ପ୍ରକୃତରେ ମହାପାପୀ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କି ନବୀନ ପଟ୍ଟନାୟକ? ବିଜେଡି ହେଉ କି ବିଜେପି, ଗୋଟିଏ ଲାଉର ମଞ୍ଜି, ଚିକେନ ଦେବୁ କହି ଲୋକଙ୍କୁ ଖୁଆନ୍ତି କାଞ୍ଜି। ମୁଖ୍ୟମନ୍ତ୍ରୀ ଚାହିଁଲେ କଣ କରିପାରିବେ, ନବୀନକୁ ଦେଖାଇଦେଲେ ମୋହନ ମାଝୀ। ଥରେ ସରକାରକୁ ଆସିଲେ ସବୁ ଦଳ ସମାନ, ଭୁଲି ଯାଉଛନ୍ତି ପୁରୁଣା କଥା। କିଏ ପ୍ରକୃତରେ ମହାପାପୀ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ କି ନବୀନ ପଟ୍ଟନାୟକ? ଆଉ ତାକୁ ନେଇ କାଲିଠାରୁ ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ ସୋସିଆଲ ମିଡିଆରେ ତାର ବିଭିନ୍ନ ଉତ୍ତର ବି ଶୁଣିବା ପାଇଁ ମିଳୁଛି। କୁଆଡ଼େ ଜଣେ ନୁହେଁ, ଦୁଇ ଜଣ ଯାକ ପାପୀ। ଏମାନେ ସେମିତି କାମ କରିଛନ୍ତି ଯାହା ସେମାନଙ୍କୁ ପାପୀ ବୋଲି ପ୍ରମାଣିତ କରୁଛି। ଜଣେ ଦକ୍ଷତା ମୋହରେ ଅନ୍ଧ ତ ଆଉ ଜଣେ କ୍ଷମତା ହରାଇବା ପରେ ଅସହିଷ୍ଣୁ ହୋଇପଡ଼ିଛନ୍ତି। ଦୁହେଁ ସକାରାତ୍ମକ ଦିଗକୁ ଛାଡ଼ି ନକାରାତ୍ମକ ଭାବ ଦେଖାଇଛନ୍ତି। ତେଣୁ ବିଜେଡି ଆଉ ବିଜେପି ଗୋଟିଏ ଲାଉର ମଞ୍ଜି ବୋଲି କଥା ଉଠିଛି। ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ ଉତ୍ସବରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ହୁଅନ୍ତୁ କି ପୂର୍ବତନ ତଥା ବିଜୁଙ୍କ ପୁଅ ନବୀନ ପଟ୍ଟନାୟକ, ଦୁହେଁ ଦୁହିଁଙ୍କ ସୀମା ପାର କରିଥିବା କୁହାଯାଉଛି। ମାର୍ଚ୍ଚ 5 ତାରିଖ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ ସମାରୋହ ଥିଲା। ବିଜୁଙ୍କ ଜୟନ୍ତୀକୁ ପୂର୍ବ ରାଜ୍ୟ ସରକାର ପଞ୍ଚାୟତିରାଜ ଦିବସ ଭାବେ ପାଳନ କରୁଥିଲେ। ହେଲେ ଏଥର ନବୀନ ପଟ୍ଟନାୟକଙ୍କ ସରକାର ଯିବା ପରେ ସେହି ପରମ୍ପରାକୁ ବନ୍ଦ କରିଦେଲା ବିଜେପି। ମୋହନ ମାଝୀଙ୍କ ସରକାର ବିଜୁ ଜୟନ୍ତୀକୁ ପଞ୍ଚାୟତିରାଜ ଦିବସର ମାନ୍ୟତାରୁ ବାଦ ଦେଇଦେଲେ। ଆଉ ଏହା କରି ସେ ବିଜୁଙ୍କ ପ୍ରତି ଅସମ୍ମାନ କରିଛନ୍ତି କି ନାହିଁ, ତାହା ତ ଲୋକେ କହିବେ, କିନ୍ତୁ ସେ ମୁଖ୍ୟମନ୍ତ୍ରୀଙ୍କ କ୍ଷମତା କ'ଣ ଦେଖାଇ ଦେଇଥିବା କୁହାଯାଉଛି। ତେବେ ଏହାକୁ ଅନେକ ନା ପସନ୍ଦ କରୁଛନ୍ତି ତ ଆଉ ବିଜୁଙ୍କୁ ଅସମ୍ମାନ ବୋଲି ବି କହୁଛନ୍ତି। ପଞ୍ଚାୟତିରାଜ ଦିବସ ତାଲିକାରୁ ବାଦ ଦେଇ ବିଜୁ ଜୟନ୍ତୀକୁ କେବଳ ରାଜ୍ୟସ୍ତରୀୟ ସମାରୋହ ଭାବେ ପାଳନ କଲେ। ଆଉ ଏହି ସମାରୋହକୁ ନବୀନଙ୍କୁ ନିମନ୍ତ୍ରଣ ମଧ୍ୟ କଲେ। ହେଲେ ସେହି ସମାରୋହକୁ ନବୀନ ପଟ୍ଟନାୟକ ଆସିଲେ ନାହିଁ। ତେଣୁ ନବୀନଙ୍କୁ ମଧ୍ୟ ବିଜେପି ସମାଲୋଚନା କଲା। ଏପରିକି ନବୀନ ପାପ କରିଥିବା କଥା ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଥିଲେ। ଅନ୍ୟପକ୍ଷରେ ବିଜୁଙ୍କୁ ଅସମ୍ମାନ କରି ମୋହନ ମାଝୀ ମଧ୍ୟ ପାପ କରିଥିବା କହୁଛି ବିଜେଡି। ତେଣୁ ପ୍ରକୃତରେ ପାପୀ କିଏ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କି ନବୀନ ପଟ୍ଟନାୟକ ବୋଲି ଲୋକେ ଆଲୋଚନା କରୁଛନ୍ତି। Bureau report, G7 Odia.